ଗାଇଜ, ମୁଁ ଆଉ ଗେଲୁ ଆମେ ଆସୁଛୁ ବିନାୟକ କଲେଜ ପାଖକୁ। ଦେଖନ୍ତୁ ଗାଇଜ, ଏଇଟା ହେଉଛି ବିନାୟକ କଲେଜ। ଏଇଠି ମୋର ମୂଳଦୁଆ ଷ୍ଟାର୍ଟ ହେଇଥିଲା +2। ବିନାୟକ କଲେଜ ଦେଖିକି ଆମେ ପୁଣି ରିଟର୍ନ କରିଗଲୁ। ଗେଲୁ, କେମିତି କ'ଣ ଫିଲ୍ ଆସିଲା ଆମ କଲେଜ ଦେଖି, +2 କଲେଜ?
ବହୁତ ବଢିଆ ଲାଗିଲା ତମ କଲେଜ ଦେଖିଲି ଫାର୍ଷ୍ଟ ଟାଇମ ଆଉ।
ଗାଇଜ, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି। ଆମେ ବିଶାଲ ସପିଂ କଲୁ, ଯେତିକି ବେସିକ୍ ନିଡ୍ ଆମେ ସବୁ ସପିଂ ଗାଇଜ କଲୁ। ବେଶୀ ଫେସ୍ ସାମଗ୍ରୀ ଗୁଡ଼ା, ସ୍କ୍ରବ୍ ବଗେରା, ଫେସ୍ ୱାଶ୍ ଏଇସବୁ। ଆଉ ଗେଲୁ, କ'ଣ କହିଦିଅ, ସପିଂ କ'ଣ କେମିତି ଲାଗିଲା? ନୂଆ କିଛି ଆସିଛି ନା ଆସିନି?
ନା, ସେମିତି।
ଯାହା ଥିଲା ସେମିତି କିଛି ଅଛି, ଆଉ ଅଳ୍ପ କିଛି ୱିଣ୍ଟର କଲେକ୍ସନ୍ ଆସିଛି, ଆଉ ଆଗାମୀ କିଛି ଆସିବ, ଆଉ କିଛି ଆମେ ସପିଂ କରିବା। ଚାଲ ଗାଇଜ, ଆମେ ଏଠି ଲଞ୍ଚ କରୁଛୁ। ଆମର ନାନ୍, ଏଠି ଡାଲ ଫ୍ରାଏ, ଏଠି ହେଉଛି ଚିଲି ପନିର, ଏଠି ମସରୁମ୍ ମସଲା, ଏଠି ଆମର ଭାତ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯିବା ବେଳେ ଇନ୍ଦ୍ରଧନୁ ପଡିଛି, ଯାହାକୁ ରେନବୋ କୁହାଯାଏ, ସାତଟା ରଙ୍ଗ। ବର୍ଷା ପରେ ଏଟା ପଡେ।
ଫାଙ୍କା ରାସ୍ତା ପୁରା। ହଁ, ଏବେ ଦେଖା।
ଦି ଜଣ ଆଜି ଆସୁଛୁ ଭଦ୍ରକ। ହେଲୋ, ହାଇ କହିଦିଅ।
ହାଏ।
କେମିତି କ'ଣ ଗଲେ ଫିଲ୍ ଆସୁଛି?
ବହୁତ ବଢିଆ ଲାଗୁଛି।
ସିଟିରେ ସବୁଆଡ଼େ କାଳୀପୂଜା ଫେମସ୍। ତ ଆପଣମାନେ ସପରିବାର ସହିତ ବୁଲିବାକୁ ଯାଆନ୍ତୁ, ବୁଲିକି ସବୁ ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରିବା। ଏଥର କାଳୀପୂଜା ବ୍ଲଗ ବି ପଡ଼ିବାର ଅଛି। ଆଉ ବାତ୍ୟାରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଛି, ତାଙ୍କମାନଙ୍କରୁ ମୁଁ ହାର୍ଟରୁ ତରଫରୁ ମାନେ ପ୍ରେ କରୁଛି, ତାଙ୍କ ଘର ଦ୍ୱାର ସବୁ ଠିକ୍ ହେଇଯାଉ, ଆଉ ସରକାର ତରଫରୁ କିଛି ସହାୟତା ରାଶି ପ୍ରଦାନ କରାଯାଉ। ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ବ୍ଲଗ ପେସ୍ କରିବା। ସବୁ ଜିନିଷ ଗାଇଜ, ଆଜି ଭଦ୍ରକରେ କ'ଣ କ'ଣ ସପିଂ କରିବା, ବୁଲିବା, ସବୁ ଜିନିଷ ଗାଇଜ ସେୟାର କରାଯିବ। ଇଏ ହେଉଛି ଆମର କାଳୀପୂଜା ଗେଟ୍। ଏମିତି କିଛି ପ୍ରସ୍ତୁତ ହେଲାଣି ଆମ ଲୋକାଲ ଚାନ୍ଦବାଲିର କାଳୀପୂଜା ଗେଟ୍। ଆଉ କେବଳ ବାତ୍ୟା ପାଇଁ ୱେଟ୍ କରାହେଉଛି। ଯଦି ବାତ୍ୟା ନହେଲା, ତାହେଲେ ଭଲ ଭାବରେ ଆମର ଏଠି କାଳୀପୂଜା ଫେମସ୍ ଚାନ୍ଦବାଲିରେ ପୁରା ପ୍ରସ୍ତୁତ ହେଇଯିବ। ଆମ ସ୍କୁଟି ଭିତରେ ନା। ତ ଗାଇଜ, ଇଏ ହେଉଛି ଆମର କାଳୀପୂଜା ଗେଟ୍। ଏମିତି କିଛି ପ୍ରସ୍ତୁତ ହେଲାଣି ଆମ ଲୋକାଲ ଚାନ୍ଦବାଲିର କାଳୀପୂଜା ଗେଟ୍। ଆଉ କେବଳ ବାତ୍ୟା ପାଇଁ ୱେଟ୍ କରାହେଉଛି। ଯଦି ବାତ୍ୟା ନହେଲା, ତାହେଲେ ଭଲ ଭାବରେ ଆମର ଏଠି କାଳୀପୂଜା ଫେମସ୍ ଚାନ୍ଦବାଲିରେ ପୁରା ପ୍ରସ୍ତୁତ ହେଇଯିବ। ଏଇଟା ହେଉଛି ଆମର NAC, ଏଇଟା ହେଉଛି ଆମର କାଳୀ ମନ୍ଦିର। ସବୁ ପ୍ରସ୍ତୁତି ହେଇଗଲାଣି ଅଧା ଅଧା। ଇଏ ଲାଷ୍ଟ ଯାଏଁ ଗାଇଜ ଆମର କାଳୀପୂଜା ଗେଟ୍ ରୁହେ। ଏଠି LED light ସବୁ ରୁହେ। ଏପର୍ଯ୍ୟନ୍ତ ଦୋକାନ ବଜାର ପଡ଼େ।
A few moments later.
ତ ଗାଇଜ, ଆମେ ଏବେ ଭଦ୍ରକ ହେଇଗଲେଣି। ଦେଖନ୍ତୁ, ପୁରା ଟ୍ରାଫିକ୍ ପଡ଼ିଯାଇଛି। ତ ଗାଇଜ, ଆମେ ବର୍ତ୍ତମାନ ବିଶାଲରେ ସପିଂ କରିବା ପାଇଁ ଯାଉଛୁ। ଦେଖିବା କ'ଣ ନୂଆ ନୂଆ କିଛି ଜିନିଷ ଆସିଛି,
କିଛି ନାହିଁ, ଆମେ ଖାଲି ବୁଲିକି ପଳେଇ
ୱିଣ୍ଟର କଲେକ୍ସନ୍ କ'ଣ ଆସିଛି ଦେଖିବା। ଫାଙ୍କା ଫାଙ୍କା ଲାଗୁଛି,
କ୍ୟାମେରା ଛାଡ଼ିଗଲା ଖାଲି।
ହାୱା ପୁରା ଫାଙ୍କା ଲାଗୁଛି ଆଜି। ଆଉ
ବଢିଆ, ସେଦିନ ବି ବହୁତ ଭିଡ଼ ଥିଲେ ନା?
ଏ ୱିଣ୍ଟର କଲେକ୍ସନ୍ ଆସିଗଲାଣି ସବୁ।
ସେଦିନ ବହୁତ ଭିଡ଼ ଥିଲା।
ହୁଁ, ଆଜି ଖୋଲା ଅଛି କି ଭାଇ?
ବଢିଆ ବନେଇ ଦେଇଛନ୍ତି
ହୁଁ, ଆଗରୁ ଅସଜଡ଼ା ଥିଲା, ଏବେ ଟିକେ ଚଉଡ଼ା ଚଉଡ଼ା ଦେଖାଯାଉଛି ନା ଏଇ ଜାଗାଟା।
କଣ? ହଁ, ବାଗେଶ।
ଜ୍ୟାକେଟ୍ ଏଇପଟରେ ପଳେଇ ଆସୁନ ନା, ଏଇପଟେ ଦେଇ ଭିତରୁ ଏଇପଟେ ପଳେଇ ଆସ। ଏଇଠି ଆସୁନା, କେହି ନାହାନ୍ତି ଦେଖିବା। ସବୁ ଅଲଗା ପ୍ରକାର କଲର୍ ଦେଇଛନ୍ତି, ସାର୍ଟ ହେଇଥିବ। ଗାଇଜ, ବର୍ତ୍ତମାନ ସବୁ ୱିଣ୍ଟର କଲେକ୍ସନ୍ ଆସିଛି। ଆମେ ବର୍ତ୍ତମାନ ଭଦ୍ରକ ବିଶାଲ ଭିତରେ ଅଛୁ, ସପିଂ କରୁଛୁ।
ଏଠି ସବୁ ଜିନିଷ ଅଛି, ଜିନ୍ସ ଠାରୁ ଆରମ୍ଭ କରିକି ଟିଜ୍ ପର୍ଯ୍ୟନ୍ତ, ହୁଡ଼ିଜ୍ ପର୍ଯ୍ୟନ୍ତ ସବୁ ଜିନିଷ ଅଛି। ୱିଣ୍ଟର କଲେକ୍ସନ୍ ଗେଲୁ ସପିଂ କରିବା, କ'ଣ କ'ଣ ସପିଂ କରିବା?
ତମର କରିବା ଆଉ ଡ୍ରେସ୍ ଗଣ୍ଡା ଆଉ ନବ ନା କଣ?
ନା ନା, ମୋର ଅଛି। ହଁ ଗାଇଜ, ଏସବୁ ଲେଦର ଜ୍ୟାକେଟ୍ ପଳେଇ ଆସିଲାଣି। ଟ୍ରାକ୍ ସୁଟ୍, ଲେଦର ଜ୍ୟାକେଟ୍ ଏସବୁ ଆସିଛି। ଆଉ ଏଠି କ'ଣ ଖାଲି ବିସ୍କୁଟ। ତ ଗାଇଜ, ଆମେ ଫାଷ୍ଟ ପରଚେଜ କଲୁ କ୍ୟାଡ଼ବରି ଚକୋ ବ୍ୟାଗ୍ସ, 40 ଟଙ୍କା ଗୋଟେ।
ଦଉନ, ମୁଁ ଧରିଛି।
ସରି। ତ ଗାଇଜ, ଏଠି ଦେଖନ୍ତୁ ଯେତିକି ଫେସ୍ ସାମଗ୍ରୀ ସବୁ ରଖାହେଇଛି, ଫେସିଆଲ କିଟ୍ ଆଉ ସାମ୍ପୁ, ବଡି ଲୋସନ। ବଡି ଲୋସନ ନେଇଯିବା ଗୋଟେ, ବଡି ଲୋସନ ନେଇଯିବା ହେଲା ଗୋଟେ। ଆଉ ସ୍କ୍ରବ୍, ଫେସ୍ ୱାଶ୍ ସବୁ ଜିନିଷ ଆଭେଲେବଲ୍ ଏଠି ଅଛି। ସେ ଲେଡ଼ିଜ୍ ସାର୍ଟ ଗୁଡ଼ା ସେ କ'ଣ
ମୁଁ ଧରିଛି, ତମେ ଦେଖାଅ ଖାଲି।
ଖାଲି ଦେଖେଇବି ନ
A few moments later.
କୌଣସି ଭାଡ଼ା। ଗାଇଜ, ଆମେ ବର୍ତ୍ତମାନ ଆସିଛୁ ଓଟି ମାର୍କେଟ ରୋଡ ଆଡ଼କୁ। ଏଠି ଧୀରେ ଧୀରେ କାଳୀ ପୂଜା ମେଢ଼ ତିଆରି ହେଉଛି। ଏଠି ଟ୍ରାଫିକ ଛକ ପୁରା ଫାଙ୍କା। ଏଠି ଯେତିକି ହୋଲସେଲ ମାର୍କେଟ ଆପଣମାନେ ଥରେ ଦେଖିଥିବେ ବ୍ଲଗରେ, ଭଦ୍ରକର ହୋଲସେଲ ମାର୍କେଟ ପକେଇଥିଲେ। ଏଇଟା ହେଉଛି ଓଟି ମାର୍କେଟ ଯାହାକୁ କୁହନ୍ତି।
ମୁଁ ଏଇଠି ଥରେ ଆସିଥିଲି, ଆଉ କଣ ହିଲ୍ ଆଉ ଗୋଟେ
ଏଇଠିକି ଆସିଲେ ଆମର ବିନାୟକ କଲେଜ ସ୍ମୃତି କଥା ମନେ ପଡ଼େ। ଆମେ ପ୍ରାୟ ସଣ୍ଡେ ଆସିକି ଏଠି ମାର୍କେଟିଂ କରୁ। ଆମେ ବର୍ତ୍ତମାନ ବି ଚାଲୁଛନ୍ତି ବିନାୟକ କଲେଜ ଆଡ଼କୁ। ଆରଡ଼ି ଛକ କ୍ରସ୍ କରିକି ଆମେ ଯିବା, ଯାଇକି ବୁଲାବୁଲି କରିକି ଆସିବା।
କରିବାକୁ ଯାଇଥାନ୍ତେ ଯେ ଏଠି କିଏ ବସିଛନ୍ତି କୁକୁର ନା କଣ?
ଗାଇଜ, ଏଠି ଆମର ହେଇଛି I love Bhadrak, ଆପଣମାନେ ଦେଖିଥିବେ। ଏଇଟା ହେଉଛି ଆମର କଲେକ୍ଟର ଅଫିସ ଛକ ପାଖରେ। ଏଠି ନୂଆ ଗେଟ୍ ହେଇଛି। ମୁଁ କେତେଥର I love Bhadrak କରିଛି, କରିଛନ୍ତି, ମୁଁ ତ ଦେଖିନି। ଗାଇଜ ଦେଖନ୍ତୁ, ଇଏ ଗୋଟେ ଗେଟ୍ ଷ୍ଟାର୍ଟ ହେଇଗଲା। ଏଇଟା ନୂଆ ହେଇଛି, ଜାଣିପାରୁଛ ନା? ଏଇ ତଳେ ତଳେ ଗଲେ ଆରଡ଼ି ଛକକୁ।
ହଁ,
ଆମେ ଆଗରୁ ବହୁତ ଷ୍ଟ୍ରଗଲ୍ କରିକି ଯାଉଥିଲୁ। ଗାଇଜ, ଏଠି ନୂଆ ଆମର ବ୍ରିଜ୍ ହେଇଯାଇଛି। ଆଉ ବେଶୀ କଲେଜ ଆଗକୁ ଚାଲୁନ ଯିବ ଦେଖିବା।
ତମ କଲେଜ କାଇଁ?
କଲେଜ, KTM showroom
ଦଉନ, ମୁଁ ଧରିଛି, ତମେ।
ଦେଖାଯାଉଛି ନା?
ହଁ,
ଏଇ ବାଟ ଆମେ ସବୁ ବୁଲିବାକୁ ସବୁ ଆସୁ। ମାନେ କଲେଜ ସେଇଠୁ ସେଇ ଗଳିରୁ ଥିଲା, ଆମେ ସେଇଠୁ ସେଠି ଚାଲିକି ଆସିକି ଇଆଡ଼େ ସବୁ ବୁଲାବୁଲି କରିକି ପ୍ରେୟାର ଟାଇମ୍ରେ ଯାଉ। ମାନେ ଏ ଯୋଉ ପ୍ରତିଟି ମାର୍କେଟରେ ମାନେ ସ୍ମୃତି ଜଡ଼ିତ ହେଇକି ଅଛି ପୁରା। ଗେଲୁ, କେମିତି ଲାଗୁଛି?
ବଢିଆ ଲାଗୁଛି ତମକୁ।
ହଁ, ଏଇଠି ତ ହେଇଗଲାଣି କଲେଜ। ଆଉ ତାପରେ ଗଳିଟା ପଡ଼ିବ। ସେଇ ଯୋଉ ଗଳିରୁ କାର ଆସୁନି, ଏଇ ଯୋଉ ଗଳିରୁ କାର ଆସୁଛି ବାଁ ପଟୁ, ଏଇ ଗଳିଟା ହେଉଛି ଆରଡ଼ି ଛକ କହନ୍ତି, ଏଇଠି କଲେଜଟା ଅଛି ସାମ୍ନାରେ।
ହଁ,
ଏଠୁ ଦେଖିଦେଇକି ବୁଲେଇ ଦେଇକି ଆସିକି ଯିବା, ତାପରେ ଖାଇବା। ଆଉ ଏ ଆଗ ପେଟ୍ରୋଲ ପମ୍ପଟା ହେଉଛି କେଟିଏମ୍ ସୋରୁମ୍। ଆଉ ହଁ, ଏଇଟା ଦେଖ, ଏଇ ଗେଟ୍ ଗାଇଜ, ଏଇ ଗେଟ୍ ହେଉଛି ଆରଡ଼ି ଛକ ଗେଟ୍, ବିନାୟକ କଲେଜକୁ ରାସ୍ତା।
ଯୋଉଠୁ ନେଇଥିଲ କେଟିଏମ୍। ଏଇଟା।
ୟାର ଆଡ୍ରେସ୍ ହେଉଛି ପ୍ରାଚୀନଗର। ବହୁତ ବର୍ଷ ପରେ ଗାଇଜ ଆଜି ଆସିଛି କଲେଜ ଟୁର୍। ଏଇଟା ଗୋଟେ ଗାଉଁଲିଆ ରାସ୍ତା।
ଆଉ ଗୋଟେ ମାଡ଼ି ଦିଅନ୍ତୁ।
ହଁ, ସେ ଚାଲିଥିବ। ଏଇଟାକୁ ଗାଇଜ କୁହାଯାଏ ପ୍ରାଚୀନଗର।
ମୁଁ ଏମିତି ଧରିକି ବସୁଛି।
ଦେଖିବ ହଷ୍ଟେଲ ଗୋଟେ ତମକୁ ଦେଖେଇବି, ଏଇଠି ଥିଲା ଆମ ପ୍ରଥମ ହଷ୍ଟେଲ ଏଇଠି। ଏଇଠି ଗୋଟେ ବ୍ରତବ ନୟନ ଲେଖା ହେଇଥିବ, ଦେଖିବା।
କଣ?
ବ୍ରତବ ନୟନ ମାନେ ବ୍ରତ ଘର ଲେଖା ହେଇଥିବ ଜଣଙ୍କର। ସେ କୁଆଡ଼େ ସେ ଘର ସବୁ ଗଲାଣି ନା କ'ଣ? ଏଇଠି କିଡ୍ସ ସ୍କୁଲ ବି ଥିବ, ମନ୍ଦିର ବି ଗୋଟେ ସାଇ ମନ୍ଦିର ଥିବ। କୁଆଡ଼େ ଗଲା ସେଟା? ସରି ସରି। ଏ ଭାଇ, ସାଇ ମନ୍ଦିର ଗଲା। ଏଇ ବିନାୟକ ବିଦ୍ୟା ମନ୍ଦିର, ଏଠି ଗୋଟେ ତାଙ୍କର ଇଏ କରିଦେଇଛନ୍ତି, ସ୍କୁଲ କରିଦେଇଛନ୍ତି ଏଇଠି, କିଡ୍ସ ସ୍କୁଲ। ଏଇଠି ଗୋଟେ ଜଳଖିଆ ଦୋକାନ, ଏଇଠି ଖାଉ ଆମେ ସବୁ। ଏଇ ଯୋଉ ଜଳଖିଆ ଦୋକାନ
କୋଉଟା?
ଏଇ ବିନାୟକ କଲେଜ ଏପଟେ ବାଁ ପଟୁ କ'ଣ ଲେଖିଦେଇଛନ୍ତି,
ଏମିତି କଣ ଲେଖ
ବିନାୟକ ରେସିଡେନ୍ସିଆଲ +2 କଲେଜ। ୟା ଭିତରେ କ'ଣ
ଖାଉନି ରୋଡ ବି।
ଗାଇଜ, ଏଠି ଆମର ଲେଖା ହେଇଛି ବିନାୟକ ରେସିଡେନ୍ସିଆଲ ସ୍କୁଲ। ଏଟା ସ୍କୁଲ କରିଦେଇଛନ୍ତି ବୋଧେ।
ତମ କଲେଜଟା ଦେଖି ଆଇଲି, ଦେଖିଲା।
ସେଟା ସ୍କୁଲ କରିଛନ୍ତି ତାଙ୍କର ନୂଆ କଲେଜ ଆଗକୁ ଅଛି, ଚାଲୁନ। ଏସବୁ ଉଠେଇ ଉଠେଇ ଦେଇକି ଅଲଗା ଆଡ଼େ କରିଦେଇଛନ୍ତି ବା ସବୁ। ଆଉ ତାହେଲେ ସେଠି ଯୋଉ ଗଲା ସେଠି ହେଇଥିବ, ଆଉ ଏଠି କିନ୍ତୁ ଉଠି ଯାଇଛି, ନାହିଁ କାହିଁ।
ଆଉ କଣ କଣ?
ହଁ, ଏଇଟା ଅଛି ତ। ଆଉ ଏଇଟା ଏଇ କଲେଜ ଆମର। ରହିକି ଟିକେ ଛିଡ଼ା ହବା ଟିକେ, ଯିବା କି ଭିତରକୁ? ଗାଇଜ, ମୁଁ ଆଉ ଗେଲୁ ଆମେ ଆସୁଛୁ ବିନାୟକ କଲେଜ ପାଖକୁ। ଦେଖନ୍ତୁ ଗାଇଜ, ଏଇଟା ହେଉଛି ବିନାୟକ କଲେଜ। ଏଇଠି ମୋର ମୂଳଦୁଆ ଷ୍ଟାର୍ଟ ହେଇଥିଲା +2। ଭିତରକୁ ତ ଗାଇଜ ଆଉ ଯିବିନି। Guys, Vinayak College of Science and Commerce ଦେଖନ୍ତୁ, ଏ ଭିତରକୁ ଟିକେ ଅଛି। ଏଇଠି ଆମର ମୁଁ +2 ପଢ଼ୁଥିଲି। ତାଙ୍କର ସ୍କୁଲ ସେପଟକୁ ଉଠିଗଲାଣି, +3 କଲେଜ ବି ନୂଆ ହେଇଗଲାଣି ସେପଟକୁ, ପୁରା ସିଧା ଏପଟ ରାସ୍ତାରେ, ଆରଡ଼ି ରାସ୍ତାରେ। ଆପଣମାନେ ଆସିକି ଆଡ଼ମିସନ୍ କରିକି ଯାଇପାରିବେ, ବଢ଼ିଆ କଲେଜ।
ଏଠି ହଷ୍ଟେଲ ବୋଧେ ଅଛି।
ଗାଇଜ, ଆମେ ବିନାୟକ କଲେଜ ଦେଖିକି ଆମେ ପୁଣି ରିଟର୍ନ କରିଗଲୁ। ବର୍ତ୍ତମାନ ଯାଇକି ଆମେ ମ୍ୟାପ୍ ହୋଟେଲରେ ଖାଇବା। ହେଲୁ, କେମିତି କ'ଣ ଫିଲ୍ ଆସିଲା ଆମ କଲେଜ ଦେଖି, +2 କଲେଜ?
ବହୁତ ବଢିଆ ଲାଗିଲା ତମ କଲେଜ ଦେଖିଲି ଫାର୍ଷ୍ଟ ଟାଇମ ଆଉ।
ହଁ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ମ୍ୟାପ୍ ହୋଟେଲରେ ଲଞ୍ଚ କରିକି ଆସିବୁ।
ଭାଇ।
ନା, ଭିଡ଼ ନଥିବ। ଏଇଠି ବର୍ତ୍ତମାନ ଏଇଠି ଖାଇବା ଆଉ କ'ଣ। ଗାଇଜ, ଆମେ ଏଠି ଲଞ୍ଚ କରୁଛୁ ଆମର ନାନ୍, ଏଠି ଡାଲ ଫ୍ରାଏ, ଏଠି ହେଉଛି ଚିଲି ପନିର, ଏଠି ମସରୁମ ମସଲା, ଏଠି ଆମର ଭାତ। ତ ଗାଇଜ, ଏଠି ଆମର ହେଉଛି ରାଇସ୍, ଏଠି ହେଉଛି ମସରୁମ ମସଲା, ଏଠି ହେଉଛି ପନିର, ଚିଲି ପନିର, ଏଠି ଡାଲ ଫ୍ରାଏ, ଏଠି ନାନ୍।